କେନ୍ଦ୍ରାପଡ଼ାରେ ହୋଇପାରେ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆରସି। ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଦଶହରା ପୂର୍ବରୁ ଡ୍ୟାନ୍ସ ବାରକୁ ଝଟକା। ସବୁ ଡ୍ୟାନ୍ସ ବାରର ଫାୟାର ସେଫ୍ଟି ଏନ୍ଓସି ରଦ୍ଦ। ଏନ୍ଓସି ରଦ୍ଦ କଲେ ଅଗ୍ନିଶମ ବିଭାଗ ଡିଜି। କଳାହାଣ୍ଡି ଲୋକସଭା ଆସନରୁ ଆଉ ନିର୍ବାଚନ ଲଢ଼ିବେନି ଭକ୍ତ ଦାସ। ନୂଆପଡ଼ାରେ କଂଗ୍ରେସ ପଦଯାତ୍ରାରେ କଲେ ଘୋଷଣା। କହିଲେ, ନୂଆ ପିଲାଙ୍କୁ ସୁଯୋଗ ଦେବା ଦରକାର। ବ୍ରଜରାଜନଗର ବିଧାୟକ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ିରେ ଯାଉଥିବା ଘଟଣା। ପୋଲିସକୁ ଗାଳି କରି ଗିରଫ ହେଲେ ଝାରସୁଗୁଡ଼ା ବିଜେଡି ଉପସଭାପତି। ଧମକ ଦେବାର ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଶାସନିକ ତତ୍ପରତା। ଜମି ଅଧିଗ୍ରହଣ ଓ ପୁନର୍ବାସ ପାଇଁ 40 କୋଟି ଟଙ୍କା ମଞ୍ଜୁର। ବିସ୍ଥାପନ ସହଯୋଗକାରୀଙ୍କୁ ମିଳିବ 10% ଅଧିକ ଅର୍ଥ। ବିଜେଡିରେ ଆରମ୍ଭ ହେବ ସମାଜ ସେବା ଶାଖା। ସମାଜ ସେବାକୁ ଏକ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାକୁ ସ୍ୱଚ୍ଛ, ସବୁଜ ଓ ଓଡ଼ିଆଙ୍କୁ ସୁସ୍ଥ ରଖିବାକୁ ପରାମର୍ଶ। ଗାନ୍ଧୀ ଜୟନ୍ତୀରେ ଉଦାହରଣ ସାଜିଲେ କଂଗ୍ରେସ ସମ୍ପାଦକ ଜିତେନ୍ଦ୍ର ସିଂ। ସାଲେପୁର ଲୁଣାହାରା ଦଳିତ ବସ୍ତିରେ କଲେ ଭୋଜନ, ଦେଲେ ଭାଇଚାରା ଓ ସଦ୍ଭାବନାର ବାର୍ତ୍ତା। କ୍ରିକେଟ ପଡ଼ିଆରେ ହିଟମ୍ୟାନଙ୍କ ଆଉ ଏକ କମାଲ। ଟେଷ୍ଟରେ ପ୍ରଥମ ଥର ଓପନିଂ କରି ରୋହିତ ଶର୍ମାଙ୍କ ଦମଦାର ଶତକ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ବିନା ୱିକେଟରେ 200 ପାର ହେଲା ସ୍କୋର।